ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବା ପାଇଁ ଚାହୁଁଛୁ, OSFP ଏବଂ IRB ବାଟାଲିୟନର ସିଲେକ୍ଟେଡ୍ ହେଇଥିବା ସମସ୍ତ ସିପାହୀମାନଙ୍କ ତରଫରୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ରାଜରାସ୍ତାରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛି। ଏବଂ ଯଦି ସରକାର ତୁରନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେଇସାରିଥିଲେ ସୁଦ୍ଧା ଯଦି ନିଯୁକ୍ତିକୁ ଅଟକାଇ ରଖିଛନ୍ତି, ଯଦି ସରକାର ନିଯୁକ୍ତି ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। 1853 ଜଣ ସିପାହୀଙ୍କ ସହିତ ଯେଉଁମାନେ ଅଲରେଡ଼ି ଚାକିରି ପାଇଛନ୍ତି, ଯେଉଁମାନେ ଚାକିରି ପାଇଲା ପରେ ଘରେ ବେକାରୀ ହେଇ ବସିଛନ୍ତି, ସମସ୍ତଙ୍କୁ ସାଙ୍ଗରେ ଧରି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏବଂ ସରକାର ସେ କେସ୍ର ଭୟ ଦେଖାଇବେନି କି ଚାକିରି ପାଇଛ, କେସ୍ ହେଲେ ଚାକିରି ଆଉ ମିଳିବନି ବୋଲି, ସେ ଭୟ ଆମକୁ ଦେଖାଇବେନି। ବାଧ୍ୟ ହେଇକି, କାରଣ ଆମେ ଧୈର୍ଯ୍ୟର ଗୋଟେ ସୀମା ଥାଏ। ଆମେ ବହୁତ ଦିନ ଚିଠି ଲେଖିଲୁ, ଗ୍ରିଭାନ୍ସ ସେଲ୍ ଗଲୁ, ବିଭିନ୍ନ ଦପ୍ତରକୁ ବୁଲିଲୁ ଏବଂ ଏବେ ଏକମାତ୍ର ମାଧ୍ୟମ ହେଉଛି ରାଜରାସ୍ତାକୁ ଓହ୍ଲେଇବା। ଜଣେ ରାଜରାସ୍ତାକୁ କେତେବେଳେ ଓହ୍ଲାଏ? ଯେତେବେଳେ ସବୁ ଦ୍ୱାର ବନ୍ଦ ହେଇଯାଏ, ସେତେବେଳେ ପିଲାମାନେ ରାଜରାସ୍ତାକୁ ଓହ୍ଲାନ୍ତି। ଏବଂ ଆପଣ ସବୁ ଦ୍ୱାର ଆମର ବନ୍ଦ କରିସାରିଛନ୍ତି। CM grievance ସେଲ୍ଠୁ ରାଜ୍ୟରେ ଆଉ କିଛି ବଡ଼ ଦ୍ୱାର ଅଛି କି? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ସେଠିକି ଯାଇ ଯଦି ଆମେ ବାରମ୍ବାର ବିଫଳ ହେଉଛୁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଓହ୍ଲେଇବୁ। ଯଦି ସରକାର 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ବା ନିଯୁକ୍ତି ପ୍ରକ୍ରିୟାକୁ ଶେଷ କରି ଚାକିରି ନ ଦିଅନ୍ତି, ତାହେଲେ ପରିସ୍ଥିତି ଭୟାବହ ହେବ।
ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ତ ଆର ବର୍ଷ ସେପ୍ଟେମ୍ବର ମାସରେ ବାହାରିଥିଲା, 2024 ସେପ୍ଟେମ୍ବରରେ ଆମର ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାରିଥିଲା, ଆମେ ମୋ ଭଳିଆ 1853 ଜଣ ଭାଇମାନେ ଆମେ ସିଲେକ୍ଟ ହେଇଥିଲୁ ଆଉ ଆମକୁ ନିଯୁକ୍ତି ପତ୍ର ମଧ୍ୟ ମିଳିଥିଲା। ତ ଆମେ ବହୁତ ଖୁସି ହେଇଥିଲୁ। ଘରେ କିଏ ମିଠା ବାଣ୍ଟିଥିଲା, କିଏ କ'ଣ, ଯିଏ ଯାହାର ଖୁସି ମନେଇଥିଲା ଘରେ। ତ ଆମେ ସମସ୍ତେ ମଧ୍ୟବିତ୍ତ ପରିବାରରୁ ଆସୁଛୁ। ତ କିଏ କେଉଁଠି ବେସରକାରୀ ଚାକିରି କରିଥିଲା, ସେଟା ଖଣ୍ଡେ ମଧ୍ୟ ଛାଡ଼ିକି ଆସିଛି। ଆମେ ଚାକିରି ପାଇକି ମଧ୍ୟ ଘର ଉପରେ ଆମେ ଅର୍ଥନୈତିକ ବୋଝ ସଦୃଶ ଘରେ ବସୁଛୁ। କିଏ କେଉଁଠି ଆମର ସାହି ପଡ଼ିଶା ଟାହି ଟାପରା ଶୁଣୁଛୁ, ବହୁତ କଥା ଆମେ ଶୁଣୁଛୁ। ଆମେ ସିନା ଶୁଣି ଯାଉଛୁ, ଆମ ବାପା ମା ଆମ ପାଇଁ ଶୁଣୁଛନ୍ତି। ବାପା ମା ଆମକୁ ପାଠ ପଢ଼େଇଲେ, ପଇସା ଦେଇକି ଚାକିରି କରେଇଲେ, ଚାକିରି ପାଇକି ମଧ୍ୟ ଆମେ ବାପା ମାଆଙ୍କ ଉପରେ ବୋଝ ହେଇକି ବସୁଛୁ ଘରେ। ଏଇ ଯେଉଁ କେସ୍ ହେଉଛି, କେସ୍ ଯିଏ ଯାହାର ଅସୁବିଧା ହେଲା ସିଏ ତାର କେସ୍ କରିଦେଲା, ତା ପାଇଁ ଆମେ 1800 ଜଣ ଷ୍ଟେ ହେଇକି ଘରେ ବସିଲୁ। ପୁଣି ସେ କେସ୍ ସରିକି ସେମାନେ ଯେତିକି ପାଇଲେ ତାଙ୍କୁ ଡରିକି କଟିଯିବେ, ସେମାନେ କେସ୍ କଲେ, ତାଙ୍କ କେସ୍ ପାଇଁ ବି ଦୀର୍ଘ 4 ମାସ ହେଲାଣି ଆମେ ଘରେ ବସୁଛୁ। ଏ ଯେଉଁ 1853, ଆମେ 1800 ପିଲା ଅଛୁ, ଆମେ ଆମର କୌଣସି ଷ୍ଟେପ୍ରେ ଭୁଲ ନାହିଁ। ଆପଣ ପରୀକ୍ଷା କଲେ, ଆମେ ପରୀକ୍ଷା କ୍ଲିୟର କଲୁ। ଆପଣ ଶାରୀରିକ ପରୀକ୍ଷା କଲେ, ଆମେ ତାକୁ ବି କ୍ଲିୟର କଲୁ। ଆପଣ ଲେଟର ଦେଲେ, ଆମେ ଲେଟର ପାଇକି ଘରେ ବସିଲେ ଖୁସି ହେଇକି, ତଥାପି ବି ଆମକୁ ଚାକିରି ମିଳୁନି। ଯାହାକୁ ଆମେ ପଚାରି ଯାଉଛୁ ନା କୋର୍ଟରେ କେସ୍ ଚାଲିଛି, ଆମେ କ'ଣ କରିପାରିବୁ? ଯଦି କୋର୍ଟରେ କେସ୍ ଚାଲିଛି, ଆମେ ସେଇଟା ବି ନୋଟିସ୍ ଅଛି କି ପୋଲିସ ବିଭାଗ ପକ୍ଷରୁ ଆପଣଙ୍କ ପାଖକୁ ଏଜିଙ୍କୁ ନୋଟିସ୍ ଯାଉଛି ଯେ ଜଲ୍ଦି ସଲ୍ଭ କରନ୍ତୁ, ଏଇ ଅର୍ଲି ହିୟରିଂ କରିକି ଜଲ୍ଦି ସଲ୍ଭ କରିକି ଆମ ରିକ୍ରୁଟମେଣ୍ଟ ଜଲ୍ଦି ଫାଷ୍ଟ ଆଉ ସ୍ମୁଥ୍ ରିକ୍ରୁଟମେଣ୍ଟ କରନ୍ତୁ। ତଥାପି କ'ଣ ପାଇଁ ଉପସ୍ଥିତ ରହୁନାହାନ୍ତି ସରକାରୀ ଓକିଲ? ଆଉ ଯିଏ ବି ରହୁଛନ୍ତି, ସିଏ ଆମର ଯେଉଁ ପିଲା ଯେଉଁମାନେ କିଛି ବିନା ଭୁଲରେ ହଇରାଣ ହେଉଛନ୍ତି, ତାଙ୍କ କଥା କ'ଣ ପାଇଁ ଜଜ୍ଙ୍କ ପାଖରେ ଉପସ୍ଥାପନା କରୁନାହାନ୍ତି? ଏଇଟା ହେଉଛି ଗୋଟେ ଦାବି। ବାସ୍ ଆମକୁ ଆମେ ଜାଣିନୁ, ଆମେ ତ ଜାଣିନୁ ଆଇନ ବିଭାଗର କ'ଣ ପ୍ରୋସେସ୍ ରହିଥିବ, କ'ଣ ପ୍ରକ୍ରିୟା। ଆମେ ବାସ୍ ସରକାର ପାଖରେ ଏତିକି ଦାବି ରଖୁଛୁ, ଯାହା ବି ପ୍ରକ୍ରିୟା ଅଛି ତାକୁ ଯଥାସମ୍ଭବ ସଲ୍ଭ କରିକି ଆମକୁ ଜଲ୍ଦି ଜଏନିଂ ଦିଆଯାଉ। ଆମେ ଥରେ ଲୋୟର PMGରେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ। ଯଦି ନ ଶୁଣନ୍ତି, ଆମେ ଆଉ ଥରେ ପୁଣି ରାଜରାସ୍ତାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ କିଛି ଲିଖିତ ଆକାରରେ ରେସ୍ପନ୍ସ ନ ଦିଆଯାଇ ସରକାର ତରଫରୁ।